अज्ञानतिमिरान्धस्य ज्ञानाञ्जनशलाकया चक्षुर्मुलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवी गौरवाणी प्रचारिणे निर्विशेषः शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण। त्वमादिदेवं करुणानिधानं तमाळवर्णं सहितावतारम् अपार संसार समुद्र सेतु भजामहे भागवत स्वरूपं, भजामहे भागवत स्वरूपं, भजामहे भागवत स्वरूपम्। ସମସ୍ତେ କହିବା ହରେ କୃଷ୍ଣ। ନାରାୟଣଂ ନମସ୍କୃତ୍ୟ
ନାରାୟଣଂ
ନରଂ ଚୈବ ନରୋତ୍ତମं
ନରଂ ଚୈବ ନରୋତ୍ତମं
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ
ସରସ୍ୱତୀ
ତତୋ ଜୟମୁଦୀରୟେ।
ତତୋ ଜୟମୁଦୀରୟେ।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନା ହୃଦ୍ୟନ୍ତଃ हि ଭଦ୍ରାଣି ବିଧୁନୋତି ସୁହୃତ୍ସତାम्। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଓಂ ନମୋ ଭଗବତେ ବାସୁଦେବାୟ।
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 ହରେ କୃଷ୍ଣ ହରେ କୃଷ୍ଣ
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ସବମିଟ କରିଦବା। ତ ଭଗବାନଙ୍କର ବିଷୟ ଆମେ ପାଠ କରୁଛେ, ଭଗବତ ଗୀତା ଦ୍ୱିତୀୟ ସ୍କନ୍ଦ। ସମସ୍ତେ ନିଜେ ମ୍ୟୁଟ କରିବେ ନା ମୁଁ ମ୍ୟୁଟ କରିଦେବି? ମୁଁ ମ୍ୟୁଟ କଲେ ଆଉ କିଛି କଥାବାର୍ତ୍ତା ହେଇପାରିବେନି।
ଆପଣ ଅନମ୍ୟୁଟ କରନ୍ତୁ ପ୍ରଭୁ।
ଭଗବାନଙ୍କର ବିଷୟ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ। ବ୍ରହ୍ମାଙ୍କର ଭଗବାନଙ୍କ ପ୍ରତି ପ୍ରାର୍ଥନା।
ଭଗବାନଙ୍କର ପ୍ରାର୍ଥନା ଭାଗବତମରେ ପ୍ରଦାନ ବାରମ୍ବାର କରାଯାଇଛି। ପ୍ରାର୍ଥନାର ଶୈଳୀ, ପ୍ରାର୍ଥନାର ପ୍ରାକୃତତା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ରଖାଯାଇଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ରଖାଯାଇଛି। ତ ଏଇଠି ବ୍ରହ୍ମା ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ତାହାର ଅନ୍ତର୍ଗତ 17 ନମ୍ବର ଶ୍ଲୋକ ହେବ ନା?
19 ନମ୍ବର ପ୍ରଭୁଜୀ।
ହରେ କୃଷ୍ଣ।
19 ନମ୍ବର ହବ।
19 ନମ୍ବର ହବ। ଆଚ୍ଛା, 17 ନମ୍ବର କହିଥିଲି, ଠିକ ଅଛି।
ଆଜ୍ଞା ପ୍ରଭୁ।
ତ ଠିକ ଅଛି, 17 ନମ୍ବର ଶ୍ଲୋକରେ ଯାହା ବର୍ଣ୍ଣନା ହେଇଛି ସଂକ୍ଷିପ୍ତ ଭାବରେ ମୁଁ କହିଦେଉଛି ଯେ ଭଗବାନଙ୍କର ସ୍ୱାଭାବିକ ଷଡ଼ ଐଶ୍ୱର୍ଯ୍ୟ ସମ୍ପନ୍ନ ଏବଂ ଭଗବାନ ହେଉଛନ୍ତି, ଆମେ ଭଗବତ ଗୀତାରେ 24ଟି ତତ୍ତ୍ୱରେ ମନୁଷ୍ୟର ଶରୀର ଗଠନ ବିଷୟରେ ଜାଣିଥିଲେ। ଏଇଠି ଭଗବାନ 25ଟି ତତ୍ତ୍ୱରେ ବେଷ୍ଟିତ ହୋଇଛନ୍ତି। ଷଡ଼ ଐଶ୍ୱର୍ଯ୍ୟ ଏହି ବିଷୟ ମଧ୍ୟ ଆମେ ଭଗବତ ଗୀତାରେ ପଢ଼ିଥିଲେ। ଇଏ ବ୍ରହ୍ମ ସଂହିତାରେ ଲେଖାଯାଇଛି। ଯେମିତିକି ଆମେ ପଢ଼ିଥିଲେ ଯେ ବଳବାନ, ଯିଏ ବଳଯୁକ୍ତ ସେ ବଳବାନ, ଯିଏ ଜ୍ଞାନଯୁକ୍ତ ସେ ଜ୍ଞାନବାନ, ଯିଏ ଧନଯୁକ୍ତ ସେ ଧନବାନ। ସେମିତି ଯିଏ ଭଗଯୁକ୍ତ ସିଏ ହେଉଛନ୍ତି ଭଗବାନ। ଭଗବାନଙ୍କର ବି ଡେଫିନେସନ୍ ଅଛି, ଭଗବାନଙ୍କର ବି ସମାସ ଅଛି। ଯିଏ ଭଗଯୁକ୍ତ, ଭଗ ମାନେ କ'ଣ? ତ ଭଗ ମାନେ କ'ଣ? ଇଏ ବ୍ରହ୍ମପୁରାଣରେ ବର୍ଣ୍ଣନା ଅଛି, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ୟଶସଃ ଶ୍ରିୟଃ ଜ୍ଞାନ ବୈରାଗ୍ୟ ୟଶ ଚୈବ ଷଣାଂ ଭଗ ଇତିଙ୍ଗନା। ଅର୍ଥାତ 6ଟି ଜିନିଷକୁ ଏଠି ବର୍ଣ୍ଣନା କରାଗଲା। ଏ 6ଟି ଜିନିଷ ଯାହା ପାଖରେ ସ୍ୱାମିତ୍ୱତା ଅଛି, ଅର୍ଥାତ୍ ମୋ ପାଖରେ ଯେ କେବଳ ମାନେ ମୁଁ ତା'ର ଅଧିକାରୀ ଏ 6ଟା ଯାକର, ତେବେ ମୁଁ ଭଗବାନ ହେଇପାରିବିନି। ଏ ସମସ୍ତ ଶକ୍ତିର ସ୍ୱାମିତ୍ୱ ଯାହା ପାଖରେ ଅଛି ସେ ହେଉଛନ୍ତି ଭଗବାନ। ଯିଏ ସବୁ ଧନର ଧନୀ, ସବୁ ଧନର ଧନୀ ମାନେ ଭଗବାନଙ୍କ ପାଖରେ ବହୁତ ପଇସା ଅଛି ଏହା ନୁହେଁ, ସମସ୍ତ ଧନର ଅଧିକାରୀ ଭଗବାନ ହେଉଛନ୍ତି ସମସ୍ତ ଧନର ଅଧିକାରୀ। ଅର୍ଥାତ୍ ସିଏ ଅନ୍ୟ ଜଣକୁ ଧନ ଦେବାର ତାଙ୍କର ଅଧିକାର, ତାଙ୍କର ଶକ୍ତି ରହିଛି। ଭଗବାନ ହେଉଛନ୍ତି ଶକ୍ତିଶାଳୀ, ଅର୍ଥାତ୍ ସେ ଜଣେ ପୁରା ବାହୁ ଫାହୁ ରଖିଛନ୍ତି ସେ ବିଷୟ ନୁହେଁ, ସମସ୍ତ ଶକ୍ତିର ସ୍ୱାମୀ ହେଉଛନ୍ତି ଭଗବାନ। ସମସ୍ତ ଶକ୍ତିର ସ୍ୱାମୀ ହେଉଛନ୍ତି ଭଗବାନ। ଯଶସ୍ୱୀ, ସମସ୍ତ ଯଶ କୀର୍ତ୍ତିରେ ପରିପୂର୍ଣ୍ଣ ବା ସମସ୍ତ ଯଶ କୀର୍ତ୍ତି ପ୍ରଦାନ କରିବା ବାଲା ବା ସମସ୍ତ ଯଶ କୀର୍ତ୍ତିର ସ୍ୱାମୀ ହେଉଛନ୍ତି ଭଗବାନ। ଅତ୍ୟନ୍ତ ସୁନ୍ଦର। ଯେତିକି ଆମେ ସୁନ୍ଦର ଦେଖୁଛେ, ଏହି ସୁନ୍ଦରତା, ଏହି ଗୁଣ ଭଗବାନ ପ୍ରଦାନ କରିଛନ୍ତି। ଆମେ ଦଶମ ଅଧ୍ୟାୟରେ ପଢ଼ିଲେ ତ ଭଗବାନ କେତେ ସୁନ୍ଦର ହେଇଥିବେ ସେଇ ଜିନିଷକୁ ଆମେ ଜାଣିପାରିବା ଯେ ଭଗବାନଙ୍କ ପାଖରେ ଐଶ୍ୱର୍ଯ୍ୟ କେତିକି ପରିପୂର୍ଣ୍ଣ ହେଇ ରହିଛି। ତ୍ୟାଗୀ, ଜ୍ଞାନୀ, ଏ ପ୍ରକାର ଏଇ ଛଅଟି ବିଷୟ, ଏଇ ଛଅଟି ବିଷୟ ଭଗବାନଙ୍କ ପାଖରେ ପରିପୂର୍ଣ୍ଣ ହେଇ ରହିଥିଲା। ସେଥିପାଇଁ ସେ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟ ସମ୍ପନ୍ନ, ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ। ପ୍ରକୃତି, ପୁରୁଷ, ମହତତ୍ଵ ଏବଂ ଅହଙ୍କାର, ଏହି ଚାରି ଥିଲା। ବୃତଂ ଚତୁଃ ଷୋଡ଼ଶ ପଞ୍ଚଶକ୍ତିଭିଃ। ଭଗବାନଙ୍କୁ ଯେଉଁ ଶକ୍ତି ଘେରି ରହିଥିଲା ସେଥିରେ ପ୍ରଥମେ ରହିଲେ ଏଇ ଯେଉଁ ପ୍ରକୃତି, ପୁରୁଷ, ମହତତ୍ଵ ଏବଂ ଅହଙ୍କାର। ଅହଙ୍କାର ମାନେ କ'ଣ?
ମୁଁ ବଡ଼, ମୁଁ କରିବି, ମୋ ଦ୍ୱାରା ହିଁ ହେଇପାରିଲା। ନାଇଁ ନାଇଁ, ଏ ଅହଙ୍କାର ନୁହେଁ। ଭଗବାନଙ୍କୁ ଏଇଟା ହେଉଛି ମୁଁ କାର। ଭଗବାନଙ୍କୁ ଯେଉଁ ଅହଙ୍କାର ଘେରି ରହିଥିଲା, ସେ ଅହଙ୍କାର ହେଲା ଭଗବାନଙ୍କ ପାଖରେ ଶରଣାଗତି। ଭଗବାନ ମୋର, ମୋର ଭଗବାନ ମୋର, ମୁଁ ଭଗବାନଙ୍କର ଦାସ। ସେଥିରେ ଯେଉଁ ଅହଙ୍କାର ଆସେ, ମୁଁ ଭଗବାନଙ୍କର ଭକ୍ତ, ମୁଁ ଭଗବାନଙ୍କର ସେବକ, ମୁଁ ଭଗବାନଙ୍କର ଦାସାନୁଦାସ, ସେଥିରେ ଯେଉଁ ଅହଙ୍କାର ଆସେ ଏବଂ ସେଥିରେ ଯେଉଁ ଆନନ୍ଦ ଆସେ, ସେଇ ଆନନ୍ଦ ରୂପକ ଅହଙ୍କାର, ସେଇ ଅହଙ୍କାର ଭଗବାନଙ୍କ ପାଇଁ ବା ଭଗବାନଙ୍କର ବେଷ୍ଟିତ ହୋଇ ରହିଥିଲା। 16 ତତ୍ତ୍ୱ, 16 ତତ୍ତ୍ୱ ଆମେ ପଢ଼ିଛେ ଭଗବତ ଗୀତାରେ ବି, ଏବଂ ଏଇଥିରେ ବିଶଦ ବର୍ଣ୍ଣନା ଆମେ ଆଗକୁ ବି ଆହୁରି ପଢ଼ିବା। ଏଥିରେ ବି ଆମେ ଏଥିରେ ଜାଣିପାରିବା ଯେ କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ ଏବଂ ପାଞ୍ଚଟି ଇଏ ଜ୍ଞାନେନ୍ଦ୍ରିୟ ମଧ୍ୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଏବଂ ଆମର ଚର୍ମ। ପାଞ୍ଚଟି କର୍ମେନ୍ଦ୍ରିୟ ବି ଜାଣିଛେ ଏବଂ ତତ୍ସହିତ ମନ, ଇଏ ହେଲା 16। ଏବଂ ପଞ୍ଚ ତନ୍ମାତ୍ର, ତନ୍ମାତ୍ର ସିଏ ଶେଷରେ ଘେରି ରହିଛନ୍ତି ପଞ୍ଚଶକ୍ତି ବି, ସେମାନେ ହେଲେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତ ଏ ସମସ୍ତ ଭୌତିକ ଶକ୍ତି ଭଗବାନଙ୍କର ସୁରକ୍ଷା ଚକ୍ରବଳୟ ଭଳି ରହିଛନ୍ତି। ତ ଭଗବାନ ଏହି ପ୍ରକାର ଭାବରେ ପରିବେଷ୍ଟିତ ହୋଇ ସେ କ'ଣ କରିଛନ୍ତି ନା ଅତି ସୁନ୍ଦର ଭାବରେ ପରିଲକ୍ଷିତ ହେଉଛନ୍ତି। ଯେଉଁ ସୌନ୍ଦର୍ଯ୍ୟର ରୂପକୁ, ଭଗବାନଙ୍କର ଏହି ଯେଉଁ କାନ୍ତିକୁ ଦେଖିବା ପାଇଁ ତପସ୍ୱୀମାନେ ଯୁଗ ଯୁଗ ଧରି ସାଧନ କରିଥାନ୍ତି, ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି, ଜୀବନ ଜୀବନ ଧରି ସାଧନ କରିଥାନ୍ତି। ସେଥିପାଇଁ ତ ଭଗବାନଙ୍କର ନାମ ହେଲା ଯୋଗେଶ୍ୱର, ଯୋଗୀ ନାମ ଈଶ୍ୱର। ସମସ୍ତ ଯୋଗର ସେ ହେଉଛନ୍ତି ଆରାଧ୍ୟ। କୌଣସି ଯୋଗ ଭଗବାନଙ୍କୁ ଆରାଧ୍ୟ ବିନା ସମାପନ ହେଇପାରେ ନାହିଁ। ଭଗବାନଙ୍କ ପ୍ରତି ବିନା ପ୍ରେମରେ କୌଣସି ଭକ୍ତି ସମାପିତ ନୁହେଁ। ତେଣୁ ଭଗବାନଙ୍କୁ ଭକ୍ତି କରିବା ବା ଭଗବାନଙ୍କର ସେହି ସୌନ୍ଦର୍ଯ୍ୟ ରୂପକୁ ସ୍ମରଣ କରିବା ସେ ହେଉଛି ଅନ୍ତିମ। ଏବଂ ଭଗବାନ ଗୋଟିଏ ବିଷୟ ଏଠି ଯେ ଭଗବାନ ହେଉଛନ୍ତି ଅଜୟ, ଭଗବାନଙ୍କୁ କିଏ ଜୟ କରିପାରେ ନାହିଁ। ତେବେ ଭକ୍ତ କେମିତି ଭଗବାନଙ୍କୁ ଜୟ କରିବ? ତ ସିଏ ହେଉଛି ଭଗବାନଙ୍କର ଆଶୀର୍ବାଦ। ଭକ୍ତ ଭଗବାନଙ୍କୁ ଜୟ କରିବାର ଶକ୍ତି ରଖିଛି। ଭକ୍ତର ଭଗବାନ ଅଧୀନ ହୋଇଯାଆନ୍ତି। ତେଣୁ ଯିଏ ଭଗବାନଙ୍କୁ ଜିତି ପାରିଛି, ଜିତି ପାରିଛି ମାନେ କ'ଣ? ଭଗବାନଙ୍କର ହୃଦୟକୁ ଜିତିବା ବା ଭଗବାନଙ୍କୁ ଭକ୍ତିରେ ଜିତିବା ହିଁ ଗୋଟିଏ ମାତ୍ର ରାସ୍ତା। ଏବଂ ଯିଏ ଭଗବାନଙ୍କୁ ଜିତି ପାରିଛି ସେ ହେଉଛି ପରମହଂସ, ଯିଏ ଭଗବାନଙ୍କ ଉପରେ ସ୍ଥିତ ହୋଇ ରହିଛି। ନାମ ପାଦାମ୍ବୁକମ୍ ଅସ୍ୟ ବିଶ୍ୱସୃକ୍ ଯତ୍ ପାରମହଂସେନ ପଥାଧିଗମ୍ୟତେ। ବିଶ୍ୱସ୍ରଷ୍ଟା ବ୍ରହ୍ମା ସେଇ ପରମହଂସ ସ୍ଥିତିକୁ ଆସିଛନ୍ତି। ଭଗବାନ ହେଉଛନ୍ତି ସର୍ବୋତ୍ତମ ଏବଂ ସର୍ବୋଚ୍ଚ, ଏବଂ ଭଗବାନଙ୍କ ସହିତ କେହି ବି ସମାନ ନୁହେଁ। ହେଇପାରେ ତା ପାଖରେ ଐଶ୍ୱର୍ଯ୍ୟ ଥାଇପାରେ, କିନ୍ତୁ ସମସ୍ତ ଐଶ୍ୱର୍ଯ୍ୟର ଯିଏ ସ୍ୱାମୀ, ଆମେ ଯଦି କହିବା ମୋ ପାଖରେ ବହୁତ ଟଙ୍କା ଅଛି, ଏ ବହୁତ ଟଙ୍କା ସିନା ତୁମ ପାଖରେ ଅଛି, କିନ୍ତୁ ରିଜର୍ଭ ବ୍ୟାଙ୍କଠୁ ତ ତୁମେ ବଡ଼ ନୁହଁ। କାହିଁକିନା ରିଜର୍ଭ ବ୍ୟାଙ୍କ ତ ତୁମକୁ ଟଙ୍କା ଦେଇଛି। ଏବେ ଯେମିତି ରିଜର୍ଭ ବ୍ୟାଙ୍କ କହିଲା 2000 ଟଙ୍କା କାମ କରିବନି, କାଲି ସକାଳେ କହିବ ନାଇଁ ଯେତିକି ଟଙ୍କା ତୁମ ପାଖରେ ଅଛି ସେ କାମ କରିବନି, ସରିଲା, ସବୁ ଟଙ୍କା ତୁମ ପାଖରେ ଶୂନ। ତ ଯେତିକି ମାନେ ଭଗବାନଙ୍କର ଭଗବାନଙ୍କର ଯେଉଁ ଶକ୍ତି ଅଛି, ସେହି ଶକ୍ତିକୁ ଅତିକ୍ରମ କରିବା, ସେହି ଶକ୍ତିକୁ ଅତିକ୍ରମ କରିବା କାହା ପକ୍ଷରେ ବି ସମ୍ଭବ ନୁହେଁ। ଭଗବାନଙ୍କର ସହିତ ସମାନ ହେବା ଇଏ କେବେ ବି ସମ୍ଭବ ନୁହେଁ। ଯୋଗୀମାନେ ଭଗବାନଙ୍କର କୃପା ଉପରେ ସର୍ବଦା ନିର୍ଭରଶୀଳ ହୋଇ ରହିଥାନ୍ତି। ଭଗବାନଙ୍କୁ କେବଳ ଅହେତୁକ ଭକ୍ତି ଦ୍ୱାରା ହିଁ, ଅହେତୁକ ଭକ୍ତି ଦ୍ୱାରା ହିଁ ଆମେ ଶରଣାଗତ ହୋଇପାରିବା ଏବଂ ଭଗବାନ ଶରଣାଗତର ସିଏ ସ୍ନେହ ହୋଇଥାନ୍ତି। ସେହି ଭଗବାନଙ୍କର ପ୍ରେମ ପାଇବା ହିଁ ଭଗବାନଙ୍କୁ ଜୟ କରିବା। ପରମ ନିର୍ମସରଣମ ସଦାମ ଭାଗବତମ ଏହି ବିଷୟ ପରମହଂସମାନଙ୍କ ବିଷୟରେ କହିଛନ୍ତି ଯେ ନିର୍ମତ୍ସର ବ୍ୟକ୍ତି, ଅର୍ଥାତ୍ ଯେଉଁମାନେ ଅନ୍ୟର ଐଶ୍ୱର୍ଯ୍ୟକୁ ମାନେ ସହିପାରିଥାନ୍ତି, ଅନ୍ୟ ପ୍ରତି ଈର୍ଷା କରନ୍ତି ନାହିଁ, ନିର୍ମାଶ୍ଚର୍ଯ୍ୟ, ଯାହାର ମାଶ୍ଚର୍ଯ୍ୟ ନଥାଏ, ଈର୍ଷା ନଥାଏ, ତ ସେମାନେ ହିଁ ପରମହଂସ ପ୍ରାପ୍ତ କରିପାରିବେ। ସେମାନେ ହିଁ ଭଗବାନଙ୍କ ପ୍ରତି ଏକଲୟ କରିପାରିବେ। ଯଦି ନିଜକୁ ନିଜେ ଆମେ ଭଗବାନ କହିନେବା ଏବଂ ନିଜେ ଯଦି ଭଗବାନଙ୍କର ଶକ୍ତିଠାରୁ ନିଜର ମଧ୍ୟ ଶକ୍ତି ଅଛି ବୋଲି କହିନେବା ଏବଂ ଭଗବାନ ଯଦି ମାନେ କିଛି କରିପାରୁଛନ୍ତି, ଯାଦୁ କରୁଛନ୍ତି, ମୁଁ ମଧ୍ୟ ଯାଦୁ କରିଦେବି କହିବା, ଇଏ କେବେ ହେଲେ ଭକ୍ତର ଗୁଣ ନୁହେଁ। ଇଏ କେବେ ହେଲେ ଭକ୍ତର ଗୁଣ ନୁହଁ। ଭଗବାନଙ୍କୁ ପ୍ରାପ୍ତ କରିବାର ଯୋଗ୍ୟତା ମଧ୍ୟ ରଖିବା ଆବଶ୍ୟକ। ଏହି ଯୋଗ୍ୟତା ଯଦି ଆମେ ପ୍ରାପ୍ତ କରିପାରିବା, ତେବେ ଭଗବାନଙ୍କର ସେହି ଦିବ୍ୟତାକୁ ମଧ୍ୟ ଆମେ ପ୍ରାପ୍ତ କରିପାରିବା। ଏବଂ ସେହି ପ୍ରକାର ଭାବରେ ବ୍ରହ୍ମାଜୀ କ'ଣ କରିଛନ୍ତି? ପଦ୍ମାସନରେ ବସିଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କର ସହିତ ସେହି ପବିତ୍ର ବୈକୁଣ୍ଠ ଧାମ ଏବଂ ତାଙ୍କର ପାର୍ଷଦମାନଙ୍କର ମଧ୍ୟ ଦର୍ଶନ କରିଛନ୍ତି। ଏହି ପରମହଂସ ପଥକୁ ଅନୁସରଣ କରିବା ଦ୍ୱାରା ମନୁଷ୍ୟ ଏହି ଦର୍ଶନ ପ୍ରାପ୍ତ କରିଥାଏ। ଚୈତନ୍ୟ ମହାପ୍ରଭୁ ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି, ଏହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ବ୍ୟକ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିବା, ଇଏ ହେଉଛି ପ୍ରକୃତ ଉଚିତ। ଶ୍ରୀମଦ୍ ଭଗବତ ଗୀତା ଏବଂ ଭାଗବତମରୁ ଭଗବାନଙ୍କର କଥାକୁ ଶ୍ରବଣ କରିବା ଉଚିତ। ଭଗବାନଙ୍କର କଥାକୁ ଶ୍ରବଣ କରିବା ଉଚିତ। ବ୍ୟକ୍ତି ଯେତେ ବି ମାନେ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି ଅନ୍ୟମାନଙ୍କ ଠାରୁ, ଏହା କିଛି ମାନେ ଦୂର ଯାଇ ହେଇପାରେ, ପ୍ରଥମ ସ୍ଥାନରେ ହେଇପାରେ, କିନ୍ତୁ ପ୍ରକୃତରେ ଭଗବତ ଗୀତା ଏବଂ ଭାଗବତମ ଇଏ ଏହି ବ୍ୟକ୍ତିଙ୍କ ଠାରୁ ଆମେ ପ୍ରାପ୍ତ କଲେ ଆମେ ତାକୁ ଦ୍ରବୀଭୂତ କରିପାରିବା, ଆମେ ତାକୁ ମାନେ ଗ୍ରହଣ କରିପାରିବା, ଯିଏ ଏହାକୁ ନିଜ ଜୀବନରେ ନିଜର ଅଙ୍ଗରେ ପରିବ୍ୟାପ୍ତ କରିଛି। ଏହାକୁ ମାନେ ଭଗବତ ଗୀତା ଭାଗବତଙ୍କୁ ଯିଏ ଜୀବନରେ ସନ୍ଦର୍ଭ ଆଣିପାରିଛି। ଭଗବାନ କହିଲେ ନା 31ଟି ଗୁଣ ଭକ୍ତଙ୍କର, ଏବଂ ସେଇ ଭକ୍ତଙ୍କର 31ଟି ଗୁଣ ଯାହା ପାଖରେ ଯେତିକି ପରିମାଣରେ ରହିଛି ସେତିକି ପରିମାଣରେ ସିଏ ଆଗକୁ ବଢ଼ିପାରିବ, ସେତିକି ପରିମାଣରେ ସେ ଭକ୍ତ ହେଇପାରିବ। ଏବଂ ସେହି ପ୍ରକାର ଭକ୍ତଙ୍କ ଠାରୁ ଯଦି ଆମେ ଭଗବତ ଗୀତା ବା ଭାଗବତମ ପ୍ରାପ୍ତ କରିବା, ତେବେ ନିଶ୍ଚିତ ରୂପେ ସେହି କଥା କହିଲେ ମଧ୍ୟ ଆମ ଭିତରେ ଏକ ଆଲୋଡ଼ନ ବା ଆମ ଭିତରେ ଗୋଟିଏ ସ୍ପନ୍ଦନ ସୃଷ୍ଟି କରିବ। ଭକ୍ତ ଏବଂ ସାଧାରଣ ବ୍ୟକ୍ତି ସମାନ କଥା, ସମାନ ବ୍ୟାଖ୍ୟା ଦେଲେ ମଧ୍ୟ ଭକ୍ତ ପାଖରେ ବା ଶ୍ରୋତା ପାଖରେ, ଶ୍ରୋତାର ମନରେ ଆଲୋଡ଼ନ ସୃଷ୍ଟି କେତେବେଳେ ହେବ? ଯେତେବେଳେ ଆମେ ଜଣେ ମାନେ ଭଗବତ ଗୀତା ଏବଂ ଭାଗବତମର ସନ୍ଦର୍ଭକୁ ଗ୍ରହଣ କରିଥିବା ବ୍ୟକ୍ତିଠାରୁ ଆମେ ଶ୍ରବଣ କରିବା। ଭାଗବତମର ସଙ୍ଗ ଲାଭ କରି ଭଗବାନଙ୍କର ଦିବ୍ୟ କଥାମୃତ ପୂର୍ଣ୍ଣ ବିଶ୍ୱାସର ସହିତ ପାନ କରିବାର ଉଚିତ ଅଟେ। ଏବଂ ଏହା ହିଁ ହେଉଛି ପରମହଂସ ପଥ। ଏହା ହିଁ ହେଉଛି ପ୍ରକୃତରେ ପରମହଂସ ପଥ। ବ୍ରହ୍ମାଜୀ ନିଜେ ବର୍ଣ୍ଣନା କରିଛନ୍ତି, ଜ୍ଞାନୀ ପ୍ରୟାସମ ଉଦପାସ୍ୟ ନମନ୍ତ ଏବ ଜୀବନ୍ତି ସମୁଖରିତାಂ ଭବଦୀୟ ବାର୍ତ୍ତାಂ ସ୍ଥାନେ ସ୍ଥିତାଃ ଶ୍ରୁତିଗତାଂ ତନ୍ବାଙ୍ଗ ନୋଭିର୍ ଯେ ପ୍ରାୟସ ଅଜିତ ଜିତୋ ଅପି ଅସି ତୈସ୍ତ୍ରୈଲୋକ୍ୟମ୍। ଭଗବାନ କୃଷ୍ଣ ଯେଉଁ ମାନସିକ କଳ୍ପନା ବଳରେ ଆପଣଙ୍କୁ ଜାଣିବାର ପ୍ରୟାସ କରିଛନ୍ତି, ଅର୍ଥାତ୍ ଭଗବାନଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରୟାସ, ସେହି ପ୍ରୟାସ ମନୁଷ୍ୟକୁ ମାନେ ଜୟ କରିଦେଇଥାଏ। ଭଗବାନ ଅଜୟ, ଭଗବାନଙ୍କୁ ଜୟ କରିବାର କାହାର ଶକ୍ତି ନାହିଁ। କିନ୍ତୁ ଭକ୍ତ ମନ ଭଗବାନଙ୍କର ହୃଦୟକୁ ଜୟ କରିଦେଇଥାଏ। ତେଣୁ ତ ତ୍ରୈଲୋକ୍ୟାଧିପତି ପରମ ପୁରୁଷ ପରମ ଈଶ୍ୱର ଭଗବାନ ସଖାର ପଦଧୌତ କରୁଛନ୍ତି। ଇଏ ହେଉଛି ଭକ୍ତଙ୍କର, ଭଗବାନଙ୍କର ଭକ୍ତ ପ୍ରତି ଥିବା ପ୍ରେମ। ଭାଗବତମ ଦଶମ ସ୍କନ୍ଦ 14 ନମ୍ବର ଶ୍ଲୋକରେ ମଧ୍ୟ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଜ୍ଞାନୀ ପ୍ରୟାସ ମୁଦପାସ୍ୟ ନମନ୍ତ ଏବ ଜୀବନ୍ତି ସନ୍ମୁଖାରିତಂ ଭବଦୀୟ ବାର୍ତ୍ତାಂ ସ୍ଥାନେ ସ୍ଥିତାଃ ଶ୍ରୁତିଗତାଂ ତନୁବାଂ ମନୋଭି ୟେ ପ୍ରାୟସ ଜିତ ଜିତୋପ୍ୟସି ତୈସ୍ତ୍ରିଲୋକ୍ୟାಂ। ଅର୍ଥାତ୍ ଯେଉଁ ଲୋକ ନିଜର ସାମାଜିକ ପଦ ଉପରେ ରହି ନିଜର ସାମାଜିକ ପଦକୁ ତ୍ୟାଗ କରି ନିଜର ଶରୀର, ବଚନ ଏବଂ ମନ ଏ ସବୁ ଜିନିଷକୁ ମାନେ ସମାନ ନିଜର ସମ୍ମାନକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦେଇଥାଏ ଏବଂ ଭଗବାନଙ୍କ ପାଇଁ ସେ ସଦାବେଳେ ସ୍ପନ୍ଦିତ ହୋଇଥାଏ, ଅର୍ଥାତ୍ ଭଗବାନଙ୍କୁ ସେ ସଦାବେଳେ ସ୍ମରଣ କରିଥାଏ। ଇଏ ହେଉଛି ଶୁଦ୍ଧ ଭକ୍ତ। ଏବଂ ଏହାଦ୍ୱାରା କ'ଣ ହେଇଥାଏ ନା ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ହୋଇଥାଏ। ଭଗବାନ ହେଉଛନ୍ତି ତ୍ରୈଲୋକ୍ୟ, ତିନି ଲୋକର ଦ୍ୱାରା ଅଜୟ, ତାଙ୍କୁ ଜିତିବା ସମ୍ଭବ ନୁହେଁ। କିନ୍ତୁ ଭଗବାନଙ୍କ ପ୍ରତି ଏହି ପ୍ରକାର ଯିଏ ପରମହଂସ ରୂପେ ସମର୍ପିତ ହୋଇଥାଏ, ସେ ଭଗବାନଙ୍କୁ ଜିତି ଦେଇପାରିଥାଏ। ତ 19 ନମ୍ବର, ତଂ ପ୍ରିୟମାଣଂ ସମୁପସ୍ଥିତଂ କବିଂ। ହରେ କୃଷ୍ଣ ଶ୍ଲୋକ ପଢ଼ା ହଉଛି ନା? ହରେ କୃଷ୍ଣ ଶ୍ଲୋକ ପଢ଼ିବେ ନା?
ହରେ କୃଷ୍ଣ ପ୍ରଭୁ।
ହଁ, ପଢ଼ନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ତಂ ପ୍ରିୟମ
ପଢନ୍ତୁ ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ନମ୍ବର 19। ତଂ ପ୍ରିୟମାଣಂ ସମୁପସ୍ଥିତಂ କବିಂ ପ୍ରଜା ବିସର୍ଗେ ନିଜ ଶାସନାହରଣಂ ବିଭାସ ଈଷତ୍ସ୍ମିତ ଜ୍ୟୋତିଷା ଗିରା ପ୍ରିୟଃ ପ୍ରିୟಂ ପ୍ରୀତମନା କରେ ସ୍ପୃଶନ୍। ହରେ କୃଷ୍ଣ। ଅନୁବାଦ: ଶ୍ରୀ ବ୍ରହ୍ମାଜୀଙ୍କୁ ସମ୍ମୁଖରେ ଉପସ୍ଥିତ ହୋଇଥିବାର ଦେଖି ଭଗବାନ ତାଙ୍କୁ ପ୍ରଜା ସୃଷ୍ଟି କରିବା ନିମିତ୍ତ ଉପଯୁକ୍ତ ଯୋଗ୍ୟ ବ୍ୟକ୍ତି ବୋଲି ଗ୍ରହଣ କଲେ। ସେ ଯେପରି ଇଚ୍ଛା କରିଛନ୍ତି, ସେ ବ୍ରହ୍ମା ତଦ୍ରୂପ ତାଙ୍କ ଭଗବାନଙ୍କ ନିୟନ୍ତ୍ରଣରେ ପ୍ରଜା ସୃଷ୍ଟି କରିବେ। ଏହା ଭଗବାନ ଜାଣିପାରିଲେ ଏବଂ ଏହିପରି ଭାବେ ସେ ଅତ୍ୟନ୍ତ ପ୍ରୀତ ହୋଇ ବ୍ରହ୍ମାଙ୍କ ସହ କରମର୍ଦ୍ଦନ କଲେ ଏବଂ ସ୍ମିତହାସ୍ୟ ପ୍ରକାଶ କରି ନିମ୍ନମତେ କହିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତଂ ପ୍ରିୟମାଣଂ ସମୁପସ୍ଥିତଂ କବି, ଅର୍ଥାତ୍ ଜ୍ଞାନୀ ବ୍ରହ୍ମା ଭଗବାନଙ୍କର ସମ୍ମୁଖରେ ଛିଡ଼ା ହୋଇ ଯେଉଁ ପ୍ରାର୍ଥନା କରିଛନ୍ତି, ଭଗବାନଙ୍କର ଗୁଣ ଯେଉଁ ବର୍ଣ୍ଣନା କରିଛନ୍ତି, ସେଥିରେ ଭଗବାନ ପ୍ରୀତ ହୋଇଛନ୍ତି। ସେଇ ପରମହଂସଙ୍କ ପ୍ରତି ପ୍ରୀତ ହୋଇ ଭଗବାନ କଣ କରିଛନ୍ତି ନା, ଭଗବାନ ଯୋଉ ପ୍ରମୁଖ କାର୍ଯ୍ୟ ସୃଷ୍ଟି ନିମନ୍ତେ ବ୍ରହ୍ମାଙ୍କୁ ଦାୟିତ୍ୱ ଦେଇଛନ୍ତି। ବ୍ରହ୍ମାଙ୍କୁ ଭଗବାନ ସମସ୍ତ କାର୍ଯ୍ୟ ଭକ୍ତଙ୍କ ଭିତରେ ରଖିଥାନ୍ତି, ଭକ୍ତଙ୍କୁ ଦେଇଥାନ୍ତି ଏବଂ ବ୍ରହ୍ମାଙ୍କର ସ୍ତୁତିରେ ବିଷ୍ଣୁ ଅତି ପ୍ରିୟ ହୋଇ ସେ କଣ କରିଛନ୍ତି ନା, ସୃଷ୍ଟି କରିବା ନିମନ୍ତେ ବ୍ରହ୍ମାଙ୍କୁ ଦାୟିତ୍ୱ ଦେଇଛନ୍ତି। କେଉଁ ପ୍ରକାର ଭାବରେ ନା, ବ୍ରହ୍ମାଙ୍କର ହସ୍ତକୁ ଧାରଣ କରି। ଆମେ ଦେଖିଥିବା ସାଧାରଣତଃ ଯେତେବେଳେ ଆମେ କୌଣସି ବିଶେଷ କାର୍ଯ୍ୟ ଜଣକୁ ପ୍ରଦାନ କରୁଛେ, ହସ୍ତ ଧାରଣ କରି ତାକୁ ପ୍ରଦାନ କରାଯାଇଥାଏ। ତାର ଅର୍ଥ ହେଲା ଯେ ଏହାର ବିଶେଷତାକୁ, ଦୃଢ଼ତାକୁ ବା ମାନେ ପ୍ରଦାନ କରିବାର ବ୍ୟକ୍ତିର ବିଶ୍ୱାସକୁ ଦୃଢ଼ତା କରିବା ନିମନ୍ତେ। ଏବଂ ସେଇ ପ୍ରକାରେ ଭଗବାନ କଣ କରିଛନ୍ତି? ବ୍ରହ୍ମାଙ୍କର ହସ୍ତକୁ ଧାବନ କରି ସେ ସୃଷ୍ଟି କରିବାର ଦାୟିତ୍ୱ ବ୍ରହ୍ମାଙ୍କୁ ଅର୍ପଣ କରିଛନ୍ତି। ସୃଷ୍ଟି କରିବାର ଦାୟିତ୍ୱ ଭଗବାନ ଶ୍ରୀ ବ୍ରହ୍ମାଜୀଙ୍କୁ ଅର୍ପଣ କରିଛନ୍ତି। ଯେହେତୁ ଭଗବାନଙ୍କର ଏହି ବିଶ୍ୱାସ ଥିଲା ଯେ ବ୍ରହ୍ମା ହେଉଛନ୍ତି ସମସ୍ତ ବେଦର ଜ୍ଞାତା, ବେଦ ଯାହା ଭଗବାନଙ୍କର ଶ୍ୱାସର ଶବ୍ଦ ଅଟେ ଏବଂ ଯାହା ମନୁଷ୍ୟକୁ ଭଗବାନଙ୍କ ଠାରେ ପହଞ୍ଚେଇବାର ରାସ୍ତା ପ୍ରଦାନ କରିଥାଏ ଏବଂ ସେହି ବେଦର ସମ୍ପୂର୍ଣ୍ଣ ଜ୍ଞାତା ହେଉଛନ୍ତି ବ୍ରହ୍ମାଜୀ। ଏବଂ ତେଣୁ ସେ ବ୍ରହ୍ମାଜୀଙ୍କୁ ଏହି ଦାୟିତ୍ୱ ଦେଲେ ଯେ ତୁମେ ସୃଷ୍ଟି କରିବ। ତ ଏହି ବିଶ୍ୱାସ ମଧ୍ୟ ଭଗବାନଙ୍କର ଥିଲା ଯେ ବ୍ରହ୍ମାଜୀଙ୍କର ଯେଉଁ ସୃଷ୍ଟି, ସେଇ ସୃଷ୍ଟି ନିଖୁଣ ହେବ। ନିଖୁଣ ହେବ ଅର୍ଥାତ୍ ତାହା ବେଦ ସାର ଅନୁସାରେ, ବେଦ ସାର ଅନୁସାରେ ହେବ। ସେଥିରେ ସୃଷ୍ଟିର ଜୀବମାନେ ଭଗବାନ ମୁଖୀ ହେବେ, ଭଗବାନ ମୁଖୀ ହେବେ। ଏହା ହେଉଛି ସୃଷ୍ଟିର ପ୍ରଥମ କର୍ତ୍ତା, ଏହା ହେଉଛି ପ୍ରଥମ କଥା। କାରଣ ଭଗବାନ, ଆମେ ଜ୍ଞାନ ଯୋଗରେ ଏହା ହିଁ ପାଠ କରିଥିଲେ ଯେ ଏ ସୃଷ୍ଟିକୁ ଭଗବାନ ଏଥିପାଇଁ ବନେଇଛନ୍ତି ଯେ ଆମେ ଅନିଚ୍ଛା ସତ୍ତ୍ୱେ ବା ମାନେ ଆମର ଇଚ୍ଛାକୁ ଦୁରୁପଯୋଗ କରି ଏ ସଂସାର ଭିତରକୁ ଆସିଛେ। ତ ଏଇ ସଂସାର ଭିତରର କାମ ହେଲା ଆମେ ପୁଣି ଭଗବାନ ମୁଖୀ ହୋଇ ଭଗବାନଙ୍କର ଧାମକୁ ପ୍ରାପ୍ତ କରିବା, ଭଗବାନଙ୍କ ପାଖକୁ ଯିବା ହାରି। ଏବଂ ସେହି କାର୍ଯ୍ୟ ସୁଚାରୁ ରୂପେ ବ୍ରହ୍ମାଜୀ କରିପାରିବେ, ଏହା ଭଗବାନଙ୍କର ହୃଦବୋଧ ହୋଇଥିଲା। ଏବଂ ସେହି ହୃଦବୋଧର ପରିଣତି ଏହି ଏକ ବିରାଟ ଦାୟିତ୍ୱ ବ୍ରହ୍ମାଜୀଙ୍କୁ ଅର୍ପଣ କରାଗଲା। ବ୍ରହ୍ମାଜୀଙ୍କ ଠାରୁ ମଧ୍ୟ ଯେ ଜୀବ ସୃଷ୍ଟି ହୋଇଛି ତାହା ନୁହେଁ, ଜୀବକୁ ସତ୍ ମାର୍ଗରେ ନେବା ପାଇଁ ବ୍ରହ୍ମାଜୀ ମଧ୍ୟ କଣ କରିଛନ୍ତି ନା ଜୀବକୁ ଗୋଟିଏ ସମ୍ପ୍ରଦାୟ ପ୍ରଦାନ କରିଛନ୍ତି ଏବଂ ସେଥିରେ ଭଗବାନଙ୍କ ଠାରୁ ପ୍ରାପ୍ତ ଜ୍ଞାନକୁ ବ୍ରହ୍ମାଜୀ କଣ କରିଛନ୍ତି ନା ସେହି ସମ୍ପ୍ରଦାୟକୁ ପ୍ରଦାନ କରିଛନ୍ତି, ଯାହାକୁ କୁହାଯାଏ ବ୍ରହ୍ମ ସମ୍ପ୍ରଦାୟ। ଯେହେତୁ ବ୍ରହ୍ମାଙ୍କର ଠାରୁ ସେ ଆଗକୁ ବଢିଛି। ଏବଂ ଆମେ ବି ଯେଉଁ ଇସ୍କନ ତରଫରୁ ଏହି କ୍ଲାସ କରୁଛେ ବା ଇସ୍କନ ତରଫରୁ ଯେଉଁ ପାଠ କରୁଛେ, ଏହି ଇସ୍କନ ମଧ୍ୟ ହେଉଛି ବ୍ରହ୍ମ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ଏହି ବ୍ରହ୍ମ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି 22 ନମ୍ବର ଗୁରୁ ଏବଂ ଶ୍ରୀଲ ପ୍ରଭୁପାଦ ହେଉଛନ୍ତି 32 ନମ୍ବର ଗୁରୁ। ଏବଂ ସେହି ସମ୍ପ୍ରଦାୟ ଅନ୍ତର୍ଗତରେ ହିଁ ଆମେ ଏହି ଭଗବାନଙ୍କର ବିଷୟକୁ ପାଠ କରୁଛେ। ଅନ୍ୟ ବିଷୟ, ଅନ୍ୟ ସମସ୍ତ ସମ୍ପ୍ରଦାୟ ବିଷୟରେ ଆମେ ଚର୍ଚ୍ଚା କରିବାର କିଛି ଆବଶ୍ୟକ ନାହିଁ। ତାକୁ ଚୈତନ୍ୟ ଚରିତାମୃତ ଯେଉଁମାନେ ପାଠ କରୁଛନ୍ତି, ସେ ଭିତରେ ସେମାନେ ମାନେ ଦେଖିଥିବେ ଯେ ଅନ୍ୟ ସମ୍ପ୍ରଦାୟର ବିଷୟବସ୍ତୁ କଣ। କିନ୍ତୁ ଏହି ବ୍ରହ୍ମ ସମ୍ପ୍ରଦାୟର ବିଷୟବସ୍ତୁ ହେଲା ଭଗବାନ ମୁଖୀ। ଭଗବାନଙ୍କର ସେହି ଲାବଣ୍ୟ ରୂପ ପ୍ରତି ପ୍ରେମ, ଇଏ ହେଉଛି ବ୍ରହ୍ମ ସମ୍ପ୍ରଦାୟର ପ୍ରମୁଖ ଜିନିଷ। ତେଣୁ ଏହି ପଥରୁ ବିଚ୍ୟୁତ ହୋଇ ପାଷଣ୍ଡ ସ୍ୱରୂପ ଘୁରି ବୁଲିବା ଅପେକ୍ଷା ଭଗବାନଙ୍କର କାରଣ ନିମନ୍ତେ ବନାଯାଇଥିବା ଏହି ଭୌତିକ ଜଗତରେ ଆମେ ଜନ୍ମ ନେଇ ଭଗବାନଙ୍କୁ ପ୍ରାପ୍ତ କରିବାର ବିଶେଷ ପ୍ରଚେଷ୍ଟା କରିବା। ଇଏ ହେଉଛି ପ୍ରକୃତରେ ଆମ ପାଇଁ ଭଗବାନଙ୍କର ସନ୍ଦେଶ ବ୍ରହ୍ମାଜୀଙ୍କର ମାଧ୍ୟମରେ। ହରେ କୃଷ୍ଣ। ତ 9ଟା ହେଇଯାଇଛି। ଆମେ ପୁଣି କାଲିଠୁ 20 ନମ୍ବର ଶ୍ଲୋକରେ ପଢିବା। ଏ ତ ଦାୟିତ୍ୱ ଦେଇଦେଲେ ଭଗବାନଙ୍କୁ, କେବଳ ଦାୟିତ୍ୱ ତ ଦେଲେ ହଉନି, ଦାୟିତ୍ୱ ଦେଲା ପରେ ଭଗବାନ ମଧ୍ୟ କିଛି ଉପଦେଶ ଦେଉଛନ୍ତି। କଣ ଉପଦେଶ ଦଉଛନ୍ତି, ଆମେ କାଲି ସେଇ ବିଷୟ ମଧ୍ୟ ଆରମ୍ଭ କରି ପାଠ ପଢିବା। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତମ କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଶ୍ରୀଲ ପ୍ରଭୁପାଦ କି।
ଜୟ। ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।